ଅଲିମ୍ପିକ୍ସ ଟିକେଟ୍ ପାଇ ଦୂତି ଚାନ୍ଦ ଓଡ଼ିଶା ଫେରିବା ପରେ ତାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଦୂତି କହିଛନ୍ତି, ତାଙ୍କୁ ନେଇ ଯେତେ ବିବାଦ ହୁଏ ସେ ସେତିକି ସଫଳତା ହାସଲ କରନ୍ତି। ଅର୍ଥାତ୍ କୌଣସି ବିବାଦ ତାଙ୍କୁ ବିଚଳିତ କରିପାରେ ନାହିଁ। ଅଲିମ୍ପିକ୍ସ ପାଇଁ ଦୂତି ଜୋରଦାର ଅଭ୍ୟାସ କରୁଛନ୍ତି ବୋଲି ସେ କହିଛନ୍ତି ଏବଂ ଗତ ନଭେମ୍ବରରୁ ସେ ଟୋକିଓ ଅଲିମ୍ପିକ୍ସ ପାଇଁ ଅଭ୍ୟାସ ଆରମ୍ଭ କରିଥିବା ମଧ୍ୟ କହିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଦେଖି ଯେତେବେଳେ ବଡ଼ ବଡ଼ କମ୍ପିଟିସନ୍ ଆସେ, ସେ ତା ପୂର୍ବରୁ ମୋତେ ନେଇକି ବହୁତ କଣ୍ଟ୍ରୋଭର୍ସି କରନ୍ତି। ଆଉ ମୋର ବୋଧେ ସେଇଟା ଗୋଟେ ସୌଭାଗ୍ୟ ଯେ କଣ୍ଟ୍ରୋଭର୍ସି ହେଲେ ହିଁ ମୁଁ ସଫଳତା ପାଉଛି। ମନେ ପକେଇଦେବି ମୋତେ ବେଶୀ।
କିଟ୍ରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦୂତି କହିଛନ୍ତି, ଏଥର ଅଲିମ୍ପିକ୍ସରେ ସେ ଭାରତ ପାଇଁ ସଫଳତା ହାସଲ କରି ସୁନା ଆଣିବେ। ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ସାମିଲ ହେବାର ସୁଯୋଗ ପାଇଥିବା ଦୂତି କହିଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ନେଇ ବିବାଦ ସୃଷ୍ଟି କରାଯାଏ, ଏହା କିନ୍ତୁ ଏଥର ସଫଳତା ଆଣିବ।
ଲୋକ ମୋତେ ଡିମୋରାଲାଇଜ୍ କରିଥିଲେ, ହାରାସମେଣ୍ଟ କରିଥିଲେ। ସମସ୍ତେ କହୁଥିଲେ ଦୂତି ଦ୍ୱାରା ଆଉ ଖେଳ ହେବନି, କାହିଁକିନା ମୁଁ କାଳେ ପ୍ରେମ କରୁଛି। ସମସ୍ତେ କାଳେ କେବଳ ଖେଳରେ ମନ ଦିଅନ୍ତି, କେବଳ ଦୂତି ଚାନ୍ଦ କେବଳ ପ୍ରେମ କରେ। କିନ୍ତୁ ପ୍ରେମ ସହିତ ମୁଁ ଖେଳକୁ କେତେ ଗୁରୁତ୍ୱ ଦିଏ ତା ସବୁ ଦୁନିଆ ଜାଣିଛି।
ୱାର୍ଲଡ ରାଙ୍କିଙ୍ଗ ରୁଟ୍ରେ 100 ମିଟର ଓ 200 ମିଟର ଦୌଡ଼ କ୍ୟାଟେଗୋରୀରେ ଅଲିମ୍ପିକ୍ସ ଖେଳିବା ପାଇଁ ଦୂତି ଯୋଗ୍ୟତା ଅର୍ଜନ କରିଛନ୍ତି। କହିଛନ୍ତି, ଟୋକିଓ ଅଲିମ୍ପିକ୍ସ ପାଇଁ ସେ ନଭେମ୍ବରରୁ ଅଭ୍ୟାସ ଆରମ୍ଭ କରିଛନ୍ତି।
ପ୍ରିପାରେସନ୍ ମୁଁ ଅଲମୋଷ୍ଟ ନଭେମ୍ବର ମାସରୁ ଆରମ୍ଭ କରିଦେଇଥିଲି, 2020 ନଭେମ୍ବର ମାସରୁ, କାହିଁକିନା ଆମକୁ ଅଲରେଡ଼ି 4 ମାସ ଲାଗେ ଇଣ୍ଡୁରାନ୍ସଟା ପାୱାର କରିବା ପାଇଁ, ସେଟା କରିଥିଲି। ତାପରେ ମୁଁ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁଛି, ମଝିରେ 2 ମାସ ପାଇଁ ହାଇଦ୍ରାବାଦ ଯାଇଥିଲି, ଯେହେତୁ ମୋ କୋଚ୍ ହାଇଦ୍ରାବାଦ ରହୁଛନ୍ତି, ସେଠି 2 ମାସ ଟ୍ରେନିଂ କରିଥିଲି। ତାପରେ ଫେବୃଆରୀ ଏଣ୍ଡିଂରୁ ମୁଁ ପଳେଇଗଲି ପଟିଆଲା, ପଞ୍ଜାବ, ଏଇଥିପାଇଁ କାହିଁକିନା ପୋଲାଣ୍ଡରେ ମୋର ଫୋର୍ ଇଣ୍ଟୁ ରିଲେ ଟ୍ରେନିଂ ଥିଲା, ତ ସେଇଠି 4 ମାସ କଣ୍ଟିନ୍ୟୁ ରହିକି ଟ୍ରେନିଂ କଲି। ଆଉ ବର୍ତ୍ତମାନ ଟ୍ରେନିଂ ତ ବହୁତ ଭଲ ଚାଲିଛି, ମୋର କିଛି ଅସୁବିଧା ନାହିଁ, ଆଉ ବେଶୀ ସମୟ ବି ନାହିଁ କି ହଁ ମୁଁ ଆଉ 2 ମାସ ଟ୍ରେନିଂ କରିପାରିବି।
ଏଥର କିଟ୍ ବିଶ୍ୱବିଦ୍ୟାଳୟରୁ 3 ଜଣ ଆଥଲେଟ୍ ଓ ଜଣେ ଡାକ୍ତରଙ୍କୁ ମିଶାଇ 4 ଜଣ ଟୋକିଓ ଅଲିମ୍ପିକ୍ସକୁ ଯିବେ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। 2 ଜଣ ଭାବନୀ ଦେବୀ ଫେନ୍ସିଂରେ ଓ ଶିବପାଲ ସିଂ ଜାଭଲିନ୍ ଥ୍ରୋରେ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।